ବସିଲେ।
ଚଢ଼ିକି ଯାଉଛି।
ବ୍ରହ୍ମପୁର ଷ୍ଟେସନରୁ ବର୍ତ୍ତମାନ MKCG।
New journey begins.
ଝିଅର ସାଙ୍ଗମାନେ ସବୁ ଦେଖାହେଲେ। ତ ଆମ ଟ୍ରେନ୍ ଏବେ ଆସିବ, ବନ୍ଦେ ଭାରତ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ।
ଆଜି ଆମେ ଯାଉଛୁ ଓଜେଇ।
ତ ଏବେ ଆମେ ଯାଉଛୁ ଓଜେଇ ଅଫିସ୍। ସୋନିର ଆଉ ତା ବାବାର ଯାଇଛନ୍ତି ଓଜେଇ ଅଫିସ୍ ଭିତରକୁ। ଆମେ ଚିଣ୍ଟୁର ମୋର ବାହାରେ ବସିଛୁ।
ତ ବାବା ମୋର ଲେଟର୍ ଲେଖି ଦେଇଛନ୍ତି ଆଉ ଆମେ ୱେଟ୍ କରୁଛୁ, ବାବା ଆଣିବେ ତାଙ୍କର ଆକାଉଣ୍ଟର ଜେରକ୍ସଟା। ଆମେ ବସିଛୁ, ଆମକୁ ଡାକିଲେ ଯିବୁ। ଓଜେଇରେ ବସିଛୁ।
ଓଜେଇ ଅଫିସରେ କାମ ସାରିକି ଘରକୁ ପଳେଇଥିଲୁ। ଖାଇ ପିଇକି ପୁଣି ଏଇନା ଆସିଛୁ ସୋନିର କୋର୍ଟ ପେପର ନେବାକୁ।
ତ 10 ଟଙ୍କିଆ ପେପର ଏଇଠି ମିଳୁନି, ତ 20 ଟଙ୍କିଆ ନେଲୁ। 21 ରୁପିସ୍ ଦରକାର। ତା ପରଦିନ।
ଆଜି ହେଉଛି ମଙ୍ଗଳବାର। ସୋନିର ଆଜି ଆଡ଼ମିସନ୍ ହେବ ବ୍ରହ୍ମପୁରରେ। ସେଥିପାଇଁ ଆମେ ରାତି 3ଟାରୁ ଉଠିକି ଗାଧେଇ ପିଧେଇ ସବୁ ବାହାରି ପଡ଼ିଲୁଣୁ। ଏଇନା ଯିବୁ ଷ୍ଟେସନ, ସେଇଠୁ ଟ୍ରେନରେ ଯିବୁ। ତ ଆମେ ଏବେ ଆସିକି ଷ୍ଟେସନ ପାଖରେ ପହଞ୍ଚିଲୁ, ଗାଡ଼ି ନେଇକି ପଳେଇ ଆସିଲୁ।
ଏଇଠି କାର୍ ରଖିବୁ। ଅଟୋକୁ ତ ଡାକିଥିଲୁ, ଅଟୋ ଆସିଲାନି, ତ ବାଧ୍ୟ ହେଇ କାର୍ରେ ଆଣିଲେ। କେତେ ସ୍ପିଡ଼ରେ ଆଣିଲେ।
ହଁ ପରା।
ଆଉ 10 ମିନିଟ୍ ଅଛି ଟ୍ରେନ୍ ପାଇଁ।
ତ ଆମେ ଏବେ ଆସିକି ଟ୍ରେନ୍ ଭିତରେ ପହଞ୍ଚିଲୁ। କେତେ ସ୍ପିଡ଼ରେ ନା ଗାଡ଼ି ଚଲେଇକି ଆସିଲେ।
ନାଇଁ, ତାକୁ ନ କଲେ ହବ।
ତ ଚିଣ୍ଟୁର ଗୋଡ଼ ଖରାପ, କେତେ ସ୍ପିଡ଼ରେ ଚାଲିକି
କାର୍ ଚାବିଟା ସେ ଉପରେ ଯାଇକି ବସିଲେ। ଚିଣ୍ଟୁ ଭାଇ, ଟ୍ରେନ୍ ଷ୍ଟାର୍ଟ ହେଇନି, ଉପରେ ମୁଁ ବି ଉପରେ।
ଆମେ ସ୍ଲିପର ସିଟ୍ ସବୁ କରିଦେଇଛୁ।
66।
ସେଇ ଉପରଟା।
ଅପର ମିଡିଲ୍ ନା 66?
ଲାଇଟ୍।
ମିଡିଲ୍ ଏଇଠି ଯାଆନ୍ତି। ଉପରକୁ ଯିବୁ ତ ଉପରକୁ।
ଲାଇଟ୍ ଲଗାଉନ।
ମାଇଁ ଲାଇଟ୍ ସେଇଠି ପୁରା ଚଢ଼ି ଚଢ଼ି।
ସେ ଥାଉ ବାବା ଯିବେ।
ଚାଇ ବାଲା ଯାଉଛି।
ପଳେଇ ଆସିଥାନ୍ତା। ୱେଟ୍ କରି ଛିଡ଼ା ହବ କଣ ଅଛି?
ସୋନି କେମିତି ଚଢ଼ିକି ଯାଉଛି ସ୍ଲିପରରେ ଶୋଇବ ବୋଲି।
ଅଛି ଗୋଡ଼ ଦେଇକି।
ହଁ, ମୁଣ୍ଡ ବାଜିବ ବି।
ସେପଟେ ଠିକ୍ ଥିଲା, ସାଇଡ୍ ଅପର।
ହଁ, ଆମେ ଶିରିଡ଼ି ଏମିତି ଯାଇଥିଲୁ ସ୍ଲିପରରେ। ଆଜି ବ୍ରହ୍ମପୁର ସେମିତି ଯାଉଛି, ସେଠୁ ଶିରିଡ଼ି କଥା ମନେ ପଡ଼ିଲା। ସୋନିକି ଦେଖ, ଉପର ସିଟ୍ରେ ଶୋଇଥିଲା, ଆସିକି ଶୋଇଲାଣି ମଝିରେ।
ସେଠି ଏସି ବାଜିଲା।
पानी बोतल पानी।
ଖୋର୍ଦ୍ଧା ଷ୍ଟେସନରେ ଆସିକି ପହଞ୍ଚିଛୁ। ଏଠି ରଖିଲାଣି ଗାଡ଼ିଟା 10 ମିନିଟ୍।
ବରା, ଇଡଲି।
ହଁ। ଆମର ଟ୍ରେନ୍ ଚାଲିଛି ବ୍ରହ୍ମପୁର, ଆମେ ଏଇନା ବସିକି ଯାଉଛୁ। ଆଉ ତ ଆମେ ଏବେ ଟ୍ରେନରେ ଜଳଖିଆ ଖାଇଲୁ, ଉପମା ବରା ଆସିଥିଲା ବିକ୍ରି, ଉପମା ଖାଇଲୁ। ଯାଇ ଷ୍ଟେସନ ନା କ'ଣ ଖାଇଲୁ, ଭଲ ଲାଗିଲା କିନ୍ତୁ ଏଇଠି ଦେଖନ୍ତୁ, ବିରାଟ ବଡ଼ ପାହାଡ଼। ଦେଖିଲ ପାଣି।
ମା ବସିକି ବିସ୍କୁଟ ଖାଇଲେଣି। ଚିଣ୍ଟୁ ଭାଇ ଏତେ ଇରିଟେଟ୍ ହେଉଛି, ସେତେବେଳେ କହୁଥିଲା ମୁଁ ଡେଲି ଯିବି ତ ଦେଖିବାକୁ। ଲାଗୁଛି ୟାକୁ ଦେଖିକି ଡେଲି ଯିବ ବୋଧେ। ବ୍ରହ୍ମପୁରରେ ପହଞ୍ଚିଗଲୁ। ଏଇ ଟ୍ରେନରେ ଆସିଲୁ। ଏ ଦେଖ ଚିଣ୍ଟୁ ଭାଇ ଆସିଲେ।
ଚିଣ୍ଟୁ ଓହ୍ଲେଇଲା ବେଳକୁ ଯାଇଥିଲା ଟଏଲେଟ୍।
ସେ ଦେଖ, ବନ୍ଦେ ଭାରତ ଟ୍ରେନ୍। ଚିଣ୍ଟୁ ଭାଇ, ବନ୍ଦେ ଭାରତ।
ଓ, ସେଇଟା ବନ୍ଦେ ଭାରତ।
ଷ୍ଟେସନ ପହଞ୍ଚିଗଲୁ। ବ୍ରହ୍ମପୁର ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲୁ। ଯିବୁ ଅଟୋରେ ଯିବା ହସ୍ପିଟାଲ ଆଉ ମେଡ଼ିକାଲ ହସ୍ପିଟାଲ, ମେଡ଼ିକାଲ କଲେଜ। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲେ। ବ୍ରହ୍ମପୁର ଷ୍ଟେସନରୁ ବର୍ତ୍ତମାନ MKCG hospital, medical college and hospital ଯାଇକି ପହଞ୍ଚିବା ତୋର ଆଡ଼ମିସନ୍ ପାଇଁ ଆଉ।
ଚାଲ।
Let's go.
ଏବେ ଆମେ ବ୍ରହ୍ମପୁର ଷ୍ଟେସନ ବାହାରକୁ ଆସିଲୁଣୁ।
ଯାହା ହଉଛି ଚିଣ୍ଟୁ ଭାଇ।
ଷ୍ଟେସନରୁ ବାହାରିକି ଏଇନା ବାହାରକୁ ଆସିଲୁ, ତାପରେ ଅଟୋ କରିକି।
ବସିବ କି ମେଡିକାଲରେ?
ସେଠି ଗୋଟେ
ବସ୍ ଷ୍ଟାଣ୍ଡ ଗେଟ୍ ବଜାର।
ଅଟୋରେ ବସିଗଲୁ, ଯିବା ଏଇନା।
ବ୍ୟାଗଟା ବାହାର କରୁନି। କହିଦିଅ ଏକଲା ଦେଖି ଏମିତି କଣ 10 ଲୋକ ଆଗରେ।
ସେଠି ଗୋଟେ ୟେଲୋ କଲର ମନ୍ଦିର ଅଛି।
ତ ଏବେ ଆମେ ବ୍ରହ୍ମପୁର କଲେଜ ପାଖରେ ଆସି ପହଞ୍ଚିଗଲୁ, ମେଡ଼ିକାଲ କଲେଜ ପାଖରେ।
ଆମେ ପହଞ୍ଚି ଗଲେ, ଆଉ ଟିକେ ଚାଲିବାକୁ ପଡ଼ିବ।
ଡାଇରେକ୍ଟ କଲେଜ ଭିତରକୁ ଡାଇରେକ୍ଟ। ବୋର୍ଡ ଫୋର୍ଡ କିଛି ନାହିଁ ତ? ଏଟା ପଛପଟେ କି ଏଇଟା?
ଚିଣ୍ଟୁର ତା ବାବାର ପଳେଇଲେଣି ଖାଇବାକୁ।
ମତେ ଇଚ୍ଛା ହଉନି ସେ ଟ୍ରେନରେ ଉପମା ଖାଇକି।
ଆମେ ଖାଇବା। ମୁଁ ବି ଖାଇବିନି।
ନାଇଁ, ଉପମା ଦେଖିକି ଯିବ ରୋଡ଼।
ହଁ। ହଁ, ଉପମା ତରକାରୀ। ଦେଖ, ଦୋସା ହଉଛି।
ୟା।
ଚିଣ୍ଟୁର ସ୍ପେଶାଲ ବରା ତରକାରୀ। ହାତ ଧୋଇଥିଲୁ?
ଭଲ କରିଛନ୍ତି ତ।
ହାତ ଧୋଇନୁ? ହାତ ଧୋଇନି।
ବିନା ହାତ ଧୋଇ ଖାଇଲେ କି?
ଯାଉଥିଲୁ, ପାଣି ଯାଉନ।
ଥୋଇକି ଯାଉନ ହାତ ଧୋଇବି।
ମମି ଟିକେ ଦେଇଦବ।
ଯାହା ଲୋକ ହାତ ଧୋଉଛନ୍ତି। ବାବାରେ, ଚିଣ୍ଟୁ ଖାଇଲେ।
ବାସ୍ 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 ବାସ୍।
ଇଏ କଣ, ହାତ ଧୋଇବାକୁ ଭୁଲି ଯାଉଛି, ମମି ତାର ଧୋଉଛି।
ଆଉ ତମେ ଖାଇବନି? ଭୋକ କରିବନି?
ନାଇଁ, ଆମେ କଦଳୀ ଖାଇବୁ।
ଦେଖ, ଗୋଟେ ଚାଖ।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ମମି?
କହୁଛୁ କେଜାଣି, ଜାଣିନି।
ସେଇ ତ କଣ ପାଇଁ?
ସ୍ପୁନ୍ ନାହିଁ ଏଠି, ଜାଣିଛୁ ନା? ହାତରେ।
ହାତରେ।
ପ୍ଲାଷ୍ଟିକ ନାହିଁ, ଭଲ କଥା। ପ୍ଲାଷ୍ଟିକ ନୋ ପ୍ଲାଷ୍ଟିକ ନା।
ବଢ଼ିଆ ଚିତ୍ର ଦେଖା ହଉଛି ନା? ହଁ? ଏଇଟା କ'ଣ ଚକୁଳି? ଜଳଖିଆ ଦୋକାନଟାରେ ଏତେ ଗହଳି ବ୍ରହ୍ମପୁରର। ଏଇଟା ମେଡ଼ିକାଲ କଲେଜ ଫ୍ରଣ୍ଟରେ ହେଇଛି। ଜଳଖିଆ ଖାଇବାକୁ ପୁରା ଗହଳି। ସୋନି ନେଇ ଆସିଲାଣି ବରା।
ଚିଣ୍ଟୁ ଭାଇ ପ୍ଲେଟ୍
ଏତିକିଟି ଚିଣ୍ଟୁ ତ ବହେ ଆଣିଥିଲା।
ତମେ କହୁଥିଲେ ଦେଇଥାନ୍ତେ ଭଲସେ, ଶୁଣିଲୁନି ନା ଖାଏ।
ଦାଦା କହିଛୁ ନା ଆଉ ବରା ଦେ।
ଆଉ ବରା ନାହିଁ?
ଅଛି ଯେ ପ୍ଲେଟ୍ ନାହିଁ। ତ ଏବେ ଫେର ଇଟିଲି ଖାଇଲେଣି। ବଢ଼ିଆ ଲାଗୁନି? ହଁ, ଭଲ ଲାଗୁନି ତୋତେ? ନ ଖାଇଲେ ନାହିଁ, ଉଠିଗଲୁ ଏଠି। ଉଠିଯା, ଉଠିଯା ତୁ। ମୋ ସୋନି, ମୋ ପାଖକୁ ଆ। ସେପଟେ ବ।
ମୁଁ ଖାଇବିନି।
ଖାଇବନି?
ଇଟିଲି କଞ୍ଚା ହେଇଛି ବୋଧେ ନା?
ମାଝ ଆଣି ଇଟଲି ଦେଲେ ତତେ, ତାଙ୍କୁ ଭଲ ଲାଗୁନି, ମତେ ବଢ଼ିଆ ଲାଗୁଛି।
ବରା ଅଛି ତମେ।
ଚକୁଳି ଖାଇଛି।
ଖାଉନୁ, ଖା ସେଠୁ।
ବଢ଼ିଆ ଲାଗୁଛି ବେ।
ଆମ୍ବୁଲାନ୍ସ ଯାଉଥିବ ସବୁ 5 ମିନିଟ୍ 5 ମିନିଟ୍ ଆମ୍ବୁଲାନ୍ସ ଯାଉଥିବ ନା?
ଏଇଟା ଭଲ ଲାଗିଲାନି।
ଭଲ।
ଭଲ ଲାଗିଲାନି।
ଇଟଲି ଭଲ ଲାଗିଲାନି ମମିକି।
ବଢ଼ିଆ ଲାଗୁଛି।
ତ ଆମେ ପହଞ୍ଚିଗଲୁ MKCG ବ୍ରହ୍ମପୁରର ଗେଟ୍ ପାଖରେ। ଏମାନେ ଆସୁଛନ୍ତି, ଚିଣ୍ଟୁ ଭାଇ ତାର।
ମେଡ଼ିକାଲ କଲେଜ ପାଖେ ପହଞ୍ଚିଗଲୁ। ଦେଖ, ଟ୍ୟାପ୍ରେ କେମିତି ପାଣି ଆସୁଛି।
ହଁ, ଏଇଟା ଯୋଉ ସାଇନ୍ସ ପାର୍କରେ ଥାଏ।
ଟ୍ୟାପ୍ରେ କେମିତି ପାଣି ଆସୁଛି।
ସେ କ'ଣ କରୁଛି ତା ଭିତରେ ଚିଣ୍ଟୁ ଭାଇ?
ଧୀରେ ଯାକୁ ଯାଉଛି। ଘରୁ ମୁଁ କେତେ ଚାଲୁଛି ଜାଣିଛୁ?
ମେନ୍ ଗେଟ୍।
ଏବେ ସୋନିର ଆଡ଼ମିସନ୍ ହେବ ଆଜି ଏଇଠି।
ଦେଖ, ଏଇ ଛୁଆଟା କେମିତି ଶୋଇଛି ଆରାମରେ ସେ ପାଣି ଟ୍ୟାପ୍ ପାଖରେ। ଛୁଆଟି ଆରାମରେ ଶୋଇଛି।
ଚାଲ।
ବର୍ତ୍ତମାନ ଆମେ ବ୍ରହ୍ମପୁର ମେଡ଼ିକାଲ କଲେଜ ଭିତରେ ଏଣ୍ଟ୍ରି କରୁଛୁ। ତା ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ତ ବର୍ତ୍ତମାନ ମେଡ଼ିକାଲର ସିନାରିଟା ଦେଖନ୍ତୁ, ଷ୍ଟାର୍ଟ ହେଲା ଏଠି।
ଇଏ କ'ଣ ଏତେ ପାଇପ୍ ଲାଗିଛି?
LKG, LKG, LKG.
ଇଏ କ'ଣ MK ଯାଉଛୁ? MK CG.
ଏ ଦେଖ। ସେଇଠି UKG ଚାଲ ଚାଲିକି LKG ପିଲା।
ମମି କ'ଣ LKG ପିଲା? ଭଲ ଗଛ ଅଛି।
ଫୁଲ ଗଛ ବଢ଼ିଆ ଲାଗିଛି।
ବହୁତ ଗଛ ଅଛି।
ବର୍ତ୍ତମାନ ଆଡ଼ମିସନ୍ ଡିପାର୍ଟମେଣ୍ଟକୁ ଆମେ ଏଣ୍ଟ୍ରି କରୁଛୁ। ହଁ, ତାହେଲେ ଆଡ଼ମିସନ୍ ପ୍ରୋସେସ୍ ଆଜି ସରିବ।
ଏଇଟା କଲେଜଟା।
ହଁ।
ଏଠି ବ୍ଲଡ଼ ଟେଷ୍ଟ ହେଉଛି।
ଭଲ ଗଛ ଲାଗିଛି।
ତାର ଭିତରେ ବୁଲିବୁ।
କେଡ଼େ ବଡ଼ କଲେଜଟା ହେଇଛି।
ତୁ ଆସିକି ଭିତରେ ବୁଲିବୁ।
ବୁଲିବି କାହିଁକି? ବୁଲୁଛି ଦେଖିଲୁ।
ମାନେ ଓଡ଼ିଶାର ସେକେଣ୍ଡ କଲେଜ ନା, ଫାଷ୍ଟ ଆମର SCB, ତାପରେ ଏଇଟା ସେକେଣ୍ଡ କଲେଜ ନା।
ଏସିରେ ବସିଛନ୍ତି ଏଇନା କାର।
ଦେଖ, ଲେଖା ହେଇଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚନ୍ଦ୍ର ଗଜପତି।
ସୋନି।
ଡିଷ୍ଟର୍ବ କରୁଛି ମୋତେ।
ନ୍ୟୁ ଜର୍ନି ବିଗିନ୍ସ ନା।
ଏଠି ଲେଖା ହେଇଛି I love MKCG। ଚଲ।
ଆଗ ଚାଲେ, ମାରିବ ଗୋଟେ।
ସେ ଖାଲି ମୋ ପଛରେ ଯାଉଛି।
ବର୍ତ୍ତମାନ ଆଡ଼ମିସନ୍ ପାଇଁ ଆମେ ଏଣ୍ଟ୍ରି କରୁଛୁ।
ଏଇଟା ମେନ୍ ବିଲ୍ଡିଂ ନା ତମର କଲେଜର?
ଆଡ଼ମିସନ୍ ତ କହିଲେ 10ଟା ପରେ ହବ। 10:30ରେ ଷ୍ଟାର୍ଟ ହବ। ଆରେ, ମହେଶ କହିଲାନି ମୋତେ, ପଚାରିଥିଲେ ହେଇଥାନ୍ତା। ଗଛଟା ଶୁଖି ଯାଇଛି ନା, ପାଣି ଦେଇନାହାନ୍ତି। ଏଇଠି ବସିକି ୱେଟ୍ କରିବା ଆଉ।
ଏବେ ମେଡ଼ିକାଲରେ ଆସିକି ବସିଛୁ ଆଡ଼ମିସନ୍ ପାଇଁ।
କେତେ ଧୀରେ ଧୀରେ ପାଖରେ କହିବୁନି।
ତତେ କହିଲି କହିବାକୁ।
ବାବା।
ତ ଏବେ ସୋନି ଆସିକି ମେଡ଼ିକାଲ କଲେଜରେ ବସିଛି ଆଡ଼ମିସନ୍ ପାଇଁ। ଏଠି ୱେଟ୍ କରିଛନ୍ତି ପିଲା। 10:30ରେ ତାଙ୍କ ସାର୍ ଆସିଲେ ଆଡ଼ମିସନ୍ ଡକ୍ଟର। ତ ଆମେ ପଳେଇ ଆସିଲୁ ଭୋରୁ 5ଟାରୁ ଟ୍ରେନରେ। ଏଠି ଆସି 2 ଘଣ୍ଟାରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଏଠି 10:30 ପରେ ଆଡ଼ମିସନ୍ ହେବ। ଏଠି ସୋନି ବସିକି ୱେଟ୍ କରିଛି। ତ ଏବେ ଆମେ ଅଫିସ୍ ରୁମ୍ ଭିତରକୁ ପଳେଇ ଆସିଲୁଣି। ଏଠି ଆଡ଼ମିସନ୍ ପାଇଁ ସୋନିର ତା ବାବାର କ'ଣ ଲେଖୁଛନ୍ତି। ତ ଏବେ ଆମେ ଆସିଛୁ ଆଡ଼ମିସନ୍ ପାଇଁ ଝିଅର। ଏଠି ସବୁ ଝିଅର ସାଙ୍ଗମାନେ ସବୁ ଦେଖାହେଲେ। ଏମାନେ ସବୁ ଝିଅ ସହିତ ଆଡ଼ମିସନ୍ ହେବେ। ହେଇଗଲେ ମୋ ସାଙ୍ଗ, ମୋତେ ବି ଜଣେ ସାଙ୍ଗ ମିଳିଗଲେ। ଏବେ ଆଡ଼ମିସନ୍ ସରିଲା ଝିଅର, ଆମେ ଏବେ ଯାଉଛୁ।
ଦେଖ ଦେଖ, ହଁ, ଫଟୋଟା ଉଠେଇ।
ହଉ।
ହଁ।
ଉଠେଇଛି।
ନାଇଁ।
ଏବେ ଆଡ଼ମିସନ୍ ସରିକି ଆମେ ଏଠି ଫଟୋ ଉଠାଇ ଉଠେଇକି ଯିବୁ ଆଉ।
ବାବା ହେଇକି ସେଠି ସେପଟେ ଗେଟ୍ ଯିବା ତାହେଲେ।
ସେପଟେ ପଳେ।
ହଁ।
ହଁ, ଏପଟେ ଏତେ ବାଟ ଚାଲିବ ଏପଟେ।
ଏଇଥିରେ ବି ଉଠେଇ ଦେଇଛି।
ଭଲ ଉଠୁଛି ନା?
ହଁ।
ସେ ସାଇଡ୍ କରୁଛି।
ତ ଏବେ ଆମେ ଖାଇବାକୁ ଆସିଛୁ ହୋଟେଲ ସତ୍ୟସାଇ।
ଆସ।
ସମସ୍ତେ କହୁନୁ।
କହୁନୁ।
ସମସ୍ତେ ମିଶିକି ଆସିଲୁ ଏଇ ହୋଟେଲ।
ତ ଆମେ ସମସ୍ତେ ଆସିଲୁ ମିଶିକି।
ଇଏ
ଖାଇବା ଡିସ୍ ପଳେଇ ଆସିଲାଣି ଏବେ। ଆମର ସବୁ ଭେଜ୍।
ପିଆଜ ନା ବିନା ପିଆଜ?
ହଁ, ଆଉ ପିଆଜ ହେଲେ ଚଳିବ।
ପିଆଜ ଚଳିବ। ଆପଣ କ'ଣ ଖାଇବେ? କ'ଣ କ'ଣ ନେବେ କୁହ। ମୋର ଗୋଟେ ଶାଗ।
କ'ଣ ଅର୍ଡ଼ର କଲୁ? ମୋର ମୋର ଭାତ, ଡାଲି, ଛତୁ।
ହଁ, କ'ଣ କହ? ଭାତ, ଡାଲି, ମୋର ଗୋଟେ ଶାଗ ଆଉ ଇଏ।
ଭାତ, ଡାଲି, ଛତୁ। ଏପଟେ ତାଙ୍କ ଆଇଟମ୍ କହ। ଫାର୍ଷ୍ଟ ଟାଇମ୍ ଦେଖ।
ଭୁବନେଶ୍ୱର ଏମିତି ସିଷ୍ଟମ୍ ନାହିଁ। ଏଠି ଗୋଟେ ଚଏସ୍ ହିସାବରେ ଯେତିକି ଖାଇବ ସେତିକି ନା।
ନହେଲେ ଆମେ ଯେଉଁ ସ୍ପେଶାଲ ଥାଳି ମଗାଉ। ମମି କହ।
ଆମର ତ ଭୁବନେଶ୍ୱରରେ ଅଲଗା।
ୱେଟ୍ କରୁଛୁ ଆମ ଖାଇବା ପାଇଁ। ଇଏ କ'ଣ ଆଗ ଆଣିକି ଭାତ ଦେଇନାହାନ୍ତି? ସବୁ ଯିଏ ଯିଏ ଆଇଟମ୍ କହିଥିଲେ ତାକୁ ଦେଲେ। ମୋତେ ଛତୁ, ତାକୁ ପନିର, ବାବାଙ୍କୁ ଦହି ଆଉ ଶାଗ।
ଛତୁ ଦେଇନାହାନ୍ତି ଟୋଟାଲ?
ହେଇନି।
ଆଉ ଦୁଇଟା ନେ। ଆଉ କ'ଣ ଛତୁ ଏଇଟା ହେଲା। ଛତୁ ଆଉ କ'ଣ? ଟିକେ ଶାଗ।
ତ ଏବେ ଭାତ ପଳେଇ ଆସିଲାଣି।
ମୁଁ ଦେଇନି କିଛି।
ପଡ଼ିଯିବ, ପଡ଼ିଯିବ, ବାସ୍ ବାସ୍ ବାସ୍।
ସୋନିର ତା ବାବା ଆସିନି। ତୋର ଆସିଲାଣି ଭାତ? ଆସିନି।
କଣ କହିବି, ଭାତ ଆସିନି। ତ ମୋର ଆସିଲା, ମୋର ଭାତ, ଡାଲି, ଚିଲି ଛତୁ। ଭାତ, ଡାଲି, ପନିର, ଆଉ ଭାତ, ଡାଲି, ଶାଗ।
ଏଇଟା ପନିର ନିଅନ୍ତୁ।
ଆମେ ସମସ୍ତେ ଖାଇକି ଉଠିଗଲୁଣୁ, ସୋନି କିନ୍ତୁ ବସିଛି, ଖାଇପାରୁନି। ସେ ବହୁତ ଧୀରେ ଧୀରେ ଖାଏ। ତମେ ବି ତ ଖାଇନ ଭାତ ଗୁଡ଼ା।
କ'ଣ? ନାଇଁ, ମୁଁ ଖାଇନି। କେତେ ଖାଇବା? ବେଶୀ ଖାଇ ଦେଇଛି।
ଏବେ ହୋଟେଲରେ ଖାଇସାରିକି ପଳେଇ ଆସିଲୁଣି ଷ୍ଟେସନ, ଟିକେଟ୍ କରିକି ପଳେଇବୁ ଘରକୁ। ଆଉ ସୋନିର ତ ଆଡ଼ମିସନ୍ ସରିଲା ବ୍ରହ୍ମପୁରରେ। ଆଡ଼ମିସନ୍, ସୋନିର ଆଡ଼ମିସନ୍ ହେଇଗଲା ବ୍ରହ୍ମପୁରରେ, ସରିଲା। 24ରେ ଫେର ଆସିବୁ ତାକୁ ଛାଡ଼ିବାକୁ।
ଦେଖ, ସେ ଚାଲିକି ପଳେଇଲା।
ଏବେ ଚିଣ୍ଟୁର ତ ବାବାର ପଳେଇଲେଣି, ଆମେ ଠିଆ ହେଇଛୁ।
ଏଇଟା ଗୋଟେ କ'ଣ ଚର୍ଚ୍ଚ ପରିକା ହେଇଛି ଦେଖୁନ। ଆମେ ଏଇନା ଆସିକି ଷ୍ଟେସନରେ ବଇଛୁ। ମମି ବସିକି ଏଠି, ମୁଁ ଠିଆ ହେଇଛି। ମମି ଦେଖିନି।
ଟିକେଟ୍ ନାହିଁ ଯିବାକୁ, ଯାଇକି ସେଇ 7ଟା।
ରାତି 7ଟାରେ ଯିବାକୁ ପଡ଼ିବ। ଆଉ କ'ଣ ଆମେ ଏଇଠି 7ଟା ଯାଏଁ ବସିବୁ? ହୁଁ।
ତ ଆମେ ଏବେ ଆସିକି ୱେଟିଂ ରୁମ୍ରେ ୱେଟ୍ କରୁଛୁ। ସନ୍ଧ୍ୟା 7ଟା ବେଳେ ଆମର ଅଛି ଟିକେଟ୍, ଟ୍ରେନ୍ ଟିକେଟ୍।
ଆମେ ଏସିର ୱେଟିଂ ରୁମ୍ରେ ଆସିକି ବସିଛୁ।
ପୁଣି ଲେଡ଼ିଜ୍ ରୁମ୍।
ଲେଡ଼ିଜ୍ ଅଲଗା, ଚିଣ୍ଟୁ ଭାଇର ବାବା ସେପଟେ ଅଛନ୍ତି ଅଲଗା ରୁମ୍ରେ।
ଜେଣ୍ଟସ୍ ରୁମ୍ରେ ନା?
ମୁଁ ଖାଲି ବସିକି ଟିକେ ଫୋନ୍ରେ ଗପିବାର ଅଛି, ଆଉ କିଛି ନାହିଁ।
ତ ଆମେ ତ ବସିଥିଲୁ ଲେଡ଼ିଜ୍ ୱେଟିଂ ରୁମ୍ରେ, ଏବେ ପଳେଇ ଆସିଲୁ ଏପଟକୁ।
ପ୍ରୋଭିଜନାଲ ଆଡମିସନ୍ ଲେଟର ଧରିକି ବସିଛି ବ୍ରହ୍ମପୁର MKCG medical. Provisional କ'ଣ ଦେଲେ, ଫାଇନାଲ ଦେଉନାହାନ୍ତି, ମାନେ କାଉନସିଲିଂ ସରିଲା ପରେ। ହଁ।
ସୋ ଗାଇଜ୍, ଆମେ ଟ୍ରେନ୍ ଟିକେଟ୍ ବୁକ୍ କଲୁ। ଲେଟ୍ ଅଛି, 7ଟାରେ ଆସିବ। ତ ଆମେ ଏଇନା ୱେଟିଂ ରୁମ୍ରେ ଅଛୁ। ମୁଁ ନେଟଫ୍ଲିକ୍ସ ଦେଖୁଛି। ଦେଖ, ରୁମ୍ଟା ଭଲ ହେଇଛି, ୱେଟିଂ ରୁମ୍ଟା।
ତା ମମି ତାର ଆଜ୍ ୟୁଜୁଆଲ୍ ଏଠି ବସିକି ଫୋନ୍ରେ ଗପିବାରେ ବ୍ୟସ୍ତ ହେଇଗଲାଣି। ବାବା ବସିକି ଫୋନ୍ ଦେଖୁଛନ୍ତି। ଦେଖିଛୁ କ'ଣ କହିଛୁ?
ସେଇ ୱେଟିଂ କରୁଛୁ।
ଏଇଟା କ'ଣ ଦେଖୁଛୁ?
ତ ସନ୍ଧ୍ୟା ହେଇଗଲାଣି, ଆମେ ଆସିକି ଷ୍ଟେସନରେ ସେମିତି ବସିଛୁ ଦିନ ଯାକ ନା। 7ଟାରେ ଆସିକି ଟ୍ରେନ୍ ଅଛି, ଆମେ ବସିଛୁ ୱେଟ୍ କରି। ଦେଖୁନୁ, ଆଣ୍ଟି ବସିଛନ୍ତି, ଅଙ୍କିତା ବସିଛି।
ମମିର ଏନର୍ଜି ସରିଗଲା।
ମୋର ଏନର୍ଜି ପଳେଇଲା ଦିନ ଯାକ। ଦେଖୁନୁ, ବାବାଙ୍କ ଅଙ୍କଲ କିନ୍ତୁ।
ବାବାଙ୍କର ଅଙ୍କଲ ଏଇଠି ବସିଛନ୍ତି। ଚିଣ୍ଟୁ ଭାଇ ଏଇଠି ବସିଛି।
ଭଲ ମାନେ ଟାଇମ୍ ପାସ୍।
ଚିଣ୍ଟୁ ଭାଇ ମୋ ପାଇଁ ହଇରାଣ। ତ କ୍ଲାସ୍ ଆଜି ଯାଇନି, 2 ଦିନ ହେଲା ଛୁଟି ନେଇଗଲା ମୋ ପାଇଁ। ପୁଣି 24ରେ ନେବ।
ମୁଁ ଆଉ ଯିବିନି କଲେଜ, ଡ୍ରପ୍ ଆଉଟ୍।
ହଁ, ଏକ୍ଜାମ୍ ଦେବୁ କି ନାଇଁ? ଡିଗ୍ରୀ ଦରକାର।
ଆମ ଟ୍ରେନ୍ ଏବେ ଆସିବ ବନ୍ଦେ ଭାରତ, ସେଥିପାଇଁ ଆମେ ୱେଟ୍ କରୁଛୁ।
38।
ଆମର ଏଇ C3 କୋଚ୍ରେ ଆସିବ।
25।
ଏପର୍ଯ୍ୟନ୍ତ ଆସିନି, ବଟ୍ ଆମେ ଆଗୁଆ ଟିକେ 5 ମିନିଟ୍ସ ଅର୍ଲି ଆସିଗଲୁ।
ଅଛି।
ଟ୍ରେନ୍ ଆସିଗଲାଣି, ତ ଟ୍ରେନ୍ ଆସିଗଲାଣି, ଦେଖନ୍ତୁ।
C3। ହଁ।
ୱାନ୍ ସିଆଡ଼େ ରହିଗଲା।
ଏପଟେ ଓହ୍ଲଉଛନ୍ତି। ତମେ ଏପଟେ ତମେ ଆସ।
32 ଏଇଟା ଗଲା ନା 25, 25।
ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ବନ୍ଦେ ଭାରତ ଟ୍ରେନ୍ରେ। ଏଇଠି ତ ବାବା।
ନାଇଁ, ଛୋଟ ପିଲାଟାକୁ। ମମି ଟି ଆଉ କଫି ଭିତରେ ଜାଣିପାରିଲା, ଦୁଇଟା ମିକ୍ସ କରିଦେଲା।
ଦେଖେ ହେଲା, ତୋର ସେଠି ଦେଖେ, ଖାଲି ନାଲିଟା।
ମୁଁ ପିଇବିନି।
ସେ ସୋନିକି ଦେଇଦେ।
ତ ଚିଣ୍ଟୁ ଭାଇ କ'ଣ କହିଲା, ଚିଣ୍ଟୁ ଭାଇ ନୁହଁ, ମମି କ'ଣ କହିଛି, କଫି ଆଉ ଟି। ଚାହାଟାକୁ ମମି ଭାବୁଛି ଅମୁଲ। ତ ଦୁଇଟା ଯାକରେ mummy coffee and tea mix କରିଦେଲା।
କଫି ଆଉ ଟି ସେ ଦେଇନାହାନ୍ତି।
ହଁ, ଏଇଟା ହେଲା ଇନଷ୍ଟାଣ୍ଟ କଫି ଆଉ ଗୋଟେ ଇନଷ୍ଟାଣ୍ଟ ଟି, ଦୁଇଟା ଗୋଟେରେ ମିକ୍ସ କରିଦେଲା।
ହଉ, ପିଇଦେ।
ମମି ଗୋଟେ ଅମୁଲ ଗୋଟେ ଚାହା ଭାବିକି ଦୁଇଟାକୁ ମିକ୍ସ କରିଦେଲା। କେମିତି ଲାଗୁଛି?
ଭଲ ଲାଗୁଛି ତୁ।
ଚିଣ୍ଟୁ ଭାଇ ଦେଖିକି ପଳେଇଲା ସେପଟକୁ। ଏଇନା ବାଲୁଗାଁ ପହଞ୍ଚିଲୁ ଆମେ।
ବାଲୁଗାଁ ହେଇଗଲାଣି ଏତେ ଶୀଘ୍ର? ଅଧଘଣ୍ଟାରେ ବାଲୁଗାଁ ହେଇଗଲାଣି। ବନ୍ଦେ ଭାରତ ଟ୍ରେନ୍ଟା ଭଲ।
କେତେ ହେଇଛି? 8ଟା ହବ ଆଉ 9:30ରେ ପହଞ୍ଚିବା। ଏଠି ବସୁ। କାଲି ରାତିରେ। ତ ଚିଣ୍ଟୁ ଘରେ ଏଇନା ଖାଇ ଆସିଯାଇଛି, ସେ ସେଇଠି ଖାଇବ।
ଭେଜ୍।
ସେ ଭେଜ୍ ଥାଳି ଆମେ ଖାଇବାକୁ ଭାବୁଥିଲୁ, ବଟ୍ ଆମେ ଜଲ୍ଦି ଖାଇପାରିବୁନୁ।
ଟ୍ରେନ୍ ପହଞ୍ଚିବ କୁଆଡ଼େ ଷ୍ଟେସନରେ। ତ ଏବେ ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁଣୁ, ଏବେ ଓହ୍ଲେଇବାକୁ ଯାଉଛୁ।
ବ୍ୟାଗ୍ ଆରେ, ଏଗୁଡ଼ା ରଖିଲୁନୁ, ବଟଲ ଗୁଡ଼ା ରଖିଦେ।
ନିଅ।
ମଞ୍ଜି ଗୁଡ଼ା ଆଣିଥିଲ, କେହି ଖାଇଲେ?
ଚାଲ।
ମମି ସେ ଜାଗାରୁ ଉଠେଇବି ବସି ବସି ପହଞ୍ଚି ହିଁ ଗଲେ ଆମେ ଭୁବନେଶ୍ୱରରେ।
ଆଚ୍ଛା।
ଚଲୋ। ସବୁ ଆଇଲେ।
ଓହ୍ଲଉନାହାନ୍ତି କେହି? ଗାଡ଼ି କଣ ରହିଲାନି ନା?
ବାବା କିଛି କହୁଥିଲେ, ଏଇଟା ଲିଙ୍ଗରାଜ station.
Finally we have reached Bhubaneswar.
ମନ ପୁରା ଖୁସି।
ଓ, କଲିକତାରୁ ଆସିଲେ ନା କଣ?
ଦେଖ, ଏଇ ଟ୍ରେନରେ ଆଇଲେ ପୁରା।
ବାପା, କାର ପାଖକୁ ଯିବା।
ଆମେ 10 ମିନିଟ୍ ଜଲ୍ଦି ପହଞ୍ଚିଗଲୁ।
ଆଚ୍ଛା, ଏଇଟା ୱାନ୍ ତ? ହଁ, ୱାନ୍ ତ ଆମେ ଆଡ଼େ ପଳେଇବା।
ଆମର ଭୁବନେଶ୍ୱର ଷ୍ଟେସନ କାମ ଚାଲିଛି, ନୂଆ ଷ୍ଟେସନ ତିଆରି ହେଉଛି।
ଏ ଆହୁରି 10 ବର୍ଷ।
ହଁ।
ଏଇପଟେ ଆଇକି ତମେ ଛାଡ଼ିକି ଯାଉନଥିଲ କି ଆଗରୁ?
ଆରେ ହଁ ରେ, ସେଇଟା ରାସ୍ତାଟା ନା ବନ୍ଦ ଅଛି। ଏବେ ଆମେ ଯାଉଛୁ ଆମ ଗାଡ଼ି ଯେଉଁଠି ପାର୍କ କରିଥିଲୁ, ଏଇଠୁ ଗାଡ଼ି ନେଇକି ଯିବୁ।
ଆରେ, ଇଏ ଚାବିଟା?
ଚାବିଟା ମମି ପାଖେ ରଖୁଛି ତ ମମି ଚାବି। ସୋନି ପୁରା ହାଲିଆ, ଅବସ୍ଥା ନାହିଁ, ଭୋକ ଲାଗୁଛି, ଖାଇବା ମିଳିଲେ ହେଲା।
ଭେଜ୍ ହବ, ନନଭେଜ୍ ହବ, ସବୁ।
ଚલો, ମୋର ଆଡମିସନ୍ ହେଇଗଲା, ଘରକୁ ଚାଲ।